ଆମେ ସେଲ୍ସମ୍ୟାନ୍ ବା ସେଲ୍ସ ଗାର୍ଲ, ଆମ କାମ ହେଉଛି କଷ୍ଟମରକୁ ଡିଲିଂସ୍ କରିକିରି ତାଙ୍କୁ ଖୁସି କରିକିରି ଗୋଟେ ଜିନିଷ ଧରେଇବା ପାଇଁ ବା ବିକିବା ପାଇଁ। ତ ସେମିତି ଆଜି ସନ୍ଧ୍ୟାବେଳେ ଜଣେ ସାର୍ ମ୍ୟାଡ଼ାମ୍ ଆସିଲେ। ପରଫ୍ୟୁମ୍ର ବାସ୍ନା, ଓଫ୍, ପୁରା ଦୋକାନ ମହକିଗଲା। କହିଲେ, ସିଲ୍କ ଶାଢ଼ୀ ଦେଖାଅ। ତ ମୁଁ ତାଙ୍କୁ ଷ୍ଟାର୍ଟିଂ କଲି 2000 ଟଙ୍କାରୁ ଶାଢ଼ୀ ଦେଖେଇବା। ମ୍ୟାଡ଼ାମଙ୍କ ଚଏସ୍ରେ ମୁଁ ଶାଢ଼ୀ ଦେଖେଇ ଯାଉଛି, ମ୍ୟାଡ଼ାମ୍ ଦେଖି ଚାଲିଛନ୍ତି, ମୁଁ ଦେଖେଇ ଚାଲିଛି। 17,000 ଯାଏ ଆମେ ପହଞ୍ଚିଗଲୁ। ମ୍ୟାଡ଼ାମ୍ ଚଏସ୍ କଲେ 17,000 ଶାଢ଼ୀଟା। ତା ଭିତରେ ମୁଁ ଲକ୍ଷ୍ୟ ବି କରୁଥାଏ, ସାର୍ 2 ବୋତଲ ପାଣି ପିଇ ସାରିଲେଣି। ତାପରେ ହଠାତ୍ ଦୁଇ ଜଣ ବସିକିରି କ'ଣ ଫିସ୍ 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 କିନା ଡିସ୍କସ୍ କଲେ। ମୋ ମନ ଖୁସି, ଯାହା ହଉ ଗୋଟେ ତ ନେବେ। ହଠାତ୍ କିନା ସାର୍ କହିଲେ, ଆଜ୍ଞା, ରୁମ୍ରେ ରହିଯାଇଛି ମୋର ATM card, please ଆଜି ନେଇପାରିଲିନି, କିନ୍ତୁ ହଁ, ଏଇ ଶାଢ଼ୀଟା ହିଁ ମୁଁ ନେବି, ସାଇଡ଼୍ କରିକି ରଖିଥିବେ, କାଲି ସକାଳୁ ଆସିକି ମୁଁ ନେଇଯିବି। କ'ଣ କହୁଛନ୍ତି, କାଲି ସାର୍ ଆସିବେ? ଜମା ଆସିବେନି। ଆମେ।